आप 5 किलो दे रहे हैं ना, हम गठबंधन की सरकार अगर आएगी, हम 10 केजी देंगे।
ଦେଶରେ ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଶେଷ ହୋଇଛି। ଆଉ ତିନୋଟି ପର୍ଯ୍ୟାୟର ଭୋଟିଂ ବାକି ଅଛି। ଏମିତିରେ ସମସ୍ତ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଉଛି। ତେବେ ପଞ୍ଚମ ପର୍ଯ୍ୟାୟ ଭୋଟିଂ ପୂର୍ବରୁ ଲକ୍ଷ୍ନୌରେ ଇଣ୍ଡିଆ ମେଣ୍ଟ ପ୍ରେସମିଟ୍ କରି ବଡ଼ ପ୍ରତିଶ୍ରୁତି ଦେଇଛି। ଆମ ସରକାର ଆସିଲେ ଗରିବଙ୍କୁ 5 କିଲୋ ବଦଳରେ 10 କିଲୋର ରାସନ ମାଗଣାରେ ମିଳିବ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଦେଖନ୍ତୁ କଣ କହୁଛନ୍ତି ସଭାପତି।
यहाँ पर 5 केजी चावल की बहुत चल रही। मैंने 80 करोड़ लोगों को मुफ्त खाना दिया, 5 केजी दिया। अरे भाई, फूड सिक्योरिटी एक्ट तो हमने लाया। कोई भी उस एक्ट के तहत कोर्ट जा सकता है अगर स्टॉप करे। तुमने तो कुछ भी नहीं किया, लेकिन मैं इतने 80 करोड़ लोगों को खाना, आप 5 किलो दे रहे हैं ना, हम गठबंधन की सरकार अगर आएगी, हम 10 केजी देंगे। 10 केजी। पहले का जो भी है वो तो है, लेकिन 10 केजी हम देंगे। और ये गारंटी के साथ इसलिए कह रहा हूं कि हम जो करे हैं, अब कर्नाटक में हम किए।
ଏହା ସହ ଖଡ଼ଗେ କହିଛନ୍ତି ଯେ ମୁଁ ଗରିବ ପରିବାରରୁ ଆସିଛି, ଲଢ଼େଇ କରିବା ଜାଣିଥିବାରୁ ଏଯାଏ ଜୀବିତ ଅଛି। ବହୁଥର ନିର୍ବାଚନ ଲଢ଼ିଛି, ଅନେକ ଥର ଜିତିଛି। 2024 ନିର୍ବାଚନ ଗଣତନ୍ତ୍ର ଏବଂ ସମ୍ବିଧାନକୁ ରକ୍ଷା କରିବା ଲାଗି ହେଉଛି। ଗୋଟିଏ ପଟେ ଗରିବଙ୍କ ପାଇଁ ସ୍ୱର ଉଠାଉଥିବା ଦଳ ସହ ଧନୀଙ୍କ ସହ ରହୁଥିବା ଦଳ ଅଛନ୍ତି। ଇଣ୍ଡିଆ ମେଣ୍ଟ ଗରିବଙ୍କ ଲାଗି ନିର୍ବାଚନ ଲଢ଼ୁଛି। ଏଣୁ ଦଳ ଜିତିଲେ 5 କିଲୋ ନୁହେଁ ବରଂ ପ୍ରତି ମାସରେ 10 କିଲୋ ରାସନ ଦିଆଯିବ ବୋଲି କହିଛନ୍ତି ଖଡ଼ଗେ। Bureau report, mobile news 24x7।